ନମସ୍କାର, ମୁଁ ଜିନା। ମୋ ଚ୍ୟାନେଲ୍ ଜିନା ସିଜି ରେସିପିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ ଦେଖନ୍ତୁ, ମୁଁ ଆଜି ଆପଣଙ୍କୁ ଗୋଟେ ୟୁନିକ୍ ଫୁଲର ରେସିପି ପ୍ରସ୍ତୁତ କରି ଦେଖେଇବି। ଏଇ ଯେଉଁ ଫୁଲଟା ଆପଣ ଦେଖୁଛନ୍ତି, ଏହାକୁ ଆମ ଆଡ଼େ ଟୁକେଇ କୁଲେଇ ଫୁଲ କୁହାଯାଏ। ଆପଣଙ୍କ ସାଇଡ଼୍ରେ ଯଦି ଏଇ ଫୁଲ ମିଳୁଛି, ତେବେ ଏହାକୁ କେଉଁ ନାମରେ ଆପଣଙ୍କ ସାଇଡ଼୍ରେ ଜାଣନ୍ତି, ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ। ଆମେ ଆଜି ଏଇ ଫୁଲରେ ଗୋଟେ ୟୁନିକ୍ ରେସିପି ପ୍ରସ୍ତୁତ କରିବା। ତେବେ ଚାଲନ୍ତୁ, ଏହା ପାଇଁ କ'ଣ କ'ଣ ଦରକାର ଆମେ ଜାଣିନେବା। ଦେଖନ୍ତୁ, ମୁଁ ଏ ଫୁଲରୁ କିଛି ନେଇଯାଇଛି। ଏବେ ମୁଁ ଏହାର ନାଡ଼ି ଗୁଡ଼ିକୁ ଛିଣ୍ଡେଇ ଏହାକୁ ଗୋଟେ ଅଲଗା ବାଉଲରେ ରଖିନେଉଛି। ଏହିପରି ଭାବରେ ଆମେ ସବୁ ଫୁଲର ନାଡ଼ି ଛିଣ୍ଡେଇ ଏହାକୁ ଗୋଟେ ବାଉଲରେ ରଖିନେବା। ଦେଖନ୍ତୁ, ମୁଁ ଏଠାରେ ସବୁ ଫୁଲ ଗୁଡ଼ିକୁ ନାଡ଼ି ଛିଣ୍ଡେଇ ନେଇଯାଇଛି। ଏବେ ଆମେ ଏହାକୁ ଭଲ ଭାବେ ଧୋଇ ନେବା। ଫୁଲ ଗୁଡ଼ିକୁ ମୁଁ ଧୋଇ ନେଇଯାଇଛି। ଏବେ ଚାଲନ୍ତୁ ଆମେ ଏହାକୁ କୁକ୍ କରିବା। ପ୍ରଥମେ ମସଲା ପ୍ରସ୍ତୁତ କରିବା। ମୁଁ ଏଠାରେ 2 ଟେବୁଲ୍ ସ୍ପୁନ୍ ସୋରିଷ ଏବଂ 1 ଟେବୁଲ୍ ସ୍ପୁନ୍ ଜିରାକୁ ଗୋଟେ ଘଣ୍ଟା ପୂର୍ବରୁ ପାଣିରେ ଭିଜାଇ ରଖିନେଇଥିଲି। ଏବେ ମୁଁ ଏହାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାରକୁ ଟ୍ରାନ୍ସଫର୍ କରିନେଉଛି। ଏବେ ମୁଁ ସେଥିରେ କିଛି କୋଲା ରସୁଣ ଆଡ଼୍ କରୁଛି, 3ଟି ଶୁଖିଲା ଲଙ୍କା ଆଡ଼୍ କରୁଛି ଏବଂ ଗୋଟେ ପିଆଜକୁ କାଟି ନେଇଯାଇଛି, ଏହାକୁ ଆଡ଼୍ କରୁଛି। ଏବେ ଆମେ ଏହାର ଗୋଟେ ଫାଇନ୍ ପେଷ୍ଟ ପ୍ରସ୍ତୁତ କରିନେବା। ଦେଖନ୍ତୁ, ମସଲା ଏବେ ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ଆମେ ଏହାକୁ କୁକ୍ କରିବା। ଦେଖନ୍ତୁ, ମୁଁ ଏଠାରେ ଗୋଟେ କଡ଼େଇ ଗରମ କରିନେଇଛି। ଏବେ ମୁଁ ସେଥିରେ 1 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରୁଛି। ତେଲ ଗରମ ହେଇଗଲେ ମୁଁ ସେଥିରେ 1/4 ଟି ସ୍ପୁନ୍ ସୋରିଷ ଆଡ଼୍ କରୁଛି। ଏବେ ମୁଁ ସେଥିରେ ପ୍ରସ୍ତୁତ କରି ରଖିଥିବା ମସଲାକୁ ଆଡ଼୍ କରୁଛି ଏବଂ 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର ଏବଂ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ଏହାକୁ ଭଲ ଭାବେ ଗୋଳେଇ ନେବା। ଏବେ ଦେଖନ୍ତୁ, ମୁଁ ଗୋଟେ ଆଳୁକୁ ଚୋପା ଛଡ଼େଇ ଏହିପରି ଭାବରେ ଲମ୍ବା ଲମ୍ବା କାଟି ନେଇଯାଇଛି। ଏହାକୁ ମସଲାରେ ଆଡ଼୍ କରୁଛି। ଏହାକୁ ଭଲ ଭାବେ ମିଶାଇ ନେବା ଏବଂ 5 ମିନିଟ୍ ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି, ଆଳୁ ମଧ୍ୟ କଷି ହେଇଗଲାଣି। ଏବେ ମୁଁ ସେଥିରେ ଅଳ୍ପ ପାଣି ଆଡ଼୍ କରୁଛି। ପାଣି ଆଡ଼୍ କରିସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେବା। ପାଣିକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଣି ଏବେ ଫୁଟିଗଲାଣି। ଏବେ ମୁଁ ସେଥିରେ ଧୋଇ ରଖିଥିବା ଫୁଲ ଗୁଡ଼ିକୁ ଆଡ଼୍ କରୁଛି। ଏହାକୁ ଭଲ ଭାବେ ମିଶାଇ ନେବା। ମିଶାଇ ସାରିଲା ପରେ ଆମେ ଏହାକୁ କଭର୍ କରିନେବା। କଭର୍ କରି 10 ମିନିଟ୍ ଆମେ ଏହାକୁ ଲୋ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ଏବେ ଆମେ ଏହାକୁ ଚେକ୍ କରିବା। ଆଳୁ ମଧ୍ୟ ଭଲ ଭାବେ ସିଝିଗଲାଣି। ଏବେ ମୁଁ ସେଥିରେ ଗୋଟେ ଆମ୍ବୁଲ ଆଡ଼୍ କରୁଛି। ଆମ୍ବୁଲ ଆଡ଼୍ କରି ଏହାକୁ ମିଶାଇ ନେବା। ତାପରେ ଆମେ ଏହାକୁ କଭର୍ କରି ଆଉ 5 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିନେବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଏବେ ଆମେ ଏହାକୁ ଚେକ୍ କରିନେବା। ଦେଖନ୍ତୁ, ଏହା ମଧ୍ୟ ଭଲ ଭାବରେ ଡ୍ରାଏ ହେଇଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଉଛି। ଏବେ ଚାଲନ୍ତୁ ଆମେ ଏହାକୁ ଗରମା ଗରମ ସର୍ଭ କରିବା। ଆପଣଙ୍କୁ ଯଦି ମୋ ନୂଆ ରେସିପିଟି ପସନ୍ଦ ଆସୁଛି, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। Thank you.